ଲାଇଭ୍ ଷ୍ଟ୍ରିମିଂ କରାଯାଉଛି, ଯାହାକୁ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରିବେ।
ସବୁ କିନ୍ତୁ ବହୁତ ବୁଢ଼ା ଲୋକ ପାଇନାହାନ୍ତି ଭତ୍ତା, ଅନ୍ୟ ଲୋକମାନେ ସବୁ ପାଇଛନ୍ତି।
ଓମ୍ ଶାନ୍ତି। ସମସ୍ତ ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ମନୋଜ ଆହୁଜା ମହୋଦୟ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀମତୀ ଅନୁ ଗର୍ଗ ମ୍ୟାଡ଼ାମ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ତଥା ପରିଚାଳନା ନିର୍ଦ୍ଦେଶକ ଓଏସଡିଏମଏ ଶ୍ରୀ ଦେବରଞ୍ଜନ କୁମାର ସିଂ ମହୋଦୟ, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମହୋଦୟ ଏବଂ doctor Tummala Srinivas Kumar, Director, INFOIS, Indian National Centre for Ocean Information Service.
ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅବସରରେ ମୁଁ ଶପଥ କରୁଛି ଯେ ଯେକୌଣସି ପ୍ରକାର ବିପର୍ଯ୍ୟୟରେ ଧନଜୀବନ କ୍ଷୟକ୍ଷତିକୁ ହ୍ରାସ କରିବା ପାଇଁ ମୁଁ ମୋର ଶକ୍ତି ଓ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ କାର୍ଯ୍ୟରତ କର୍ମଚାରୀ, ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସହଯୋଗୀ ଦଳମାନଙ୍କୁ ସାହାଯ୍ୟ କରିବି। ଲୋକମାନଙ୍କ ମଧ୍ୟରେ ପରିବେଶର ସୁରକ୍ଷା ଓ ବିପର୍ଯ୍ୟୟ ପ୍ରସ୍ତୁତି ନିମନ୍ତେ ସଚେତନତା ବୃଦ୍ଧି କରିବାକୁ ଚେଷ୍ଟା କରିବି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଧନ୍ୟବାଦ।
Thank you very much. ଏବେ ମାନ୍ୟବର ଏବଂ ସବୁଠାରୁ ଖୁସିର କଥା ହେଉଛି, ଆଜିର ଦିନରେ ପ୍ରଥମ ହିତାଧିକାରୀ ରତ୍ନାକର ଦାସ, ଗ୍ରାମ ମୌଜାମପୁର, ଜିଲ୍ଲା ବାଲେଶ୍ୱର, 20,000 ଟଙ୍କାର ସହାୟତା ରାଶି ପାଉଛନ୍ତି। ଭୁଲିପାରିବନି ତାଙ୍କର ସେବା ଏବଂ କର୍ତ୍ତବ୍ୟ ପରାୟଣତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଉଦ୍ବୁଦ୍ଧ ହୋଇଥିଲେ, ଏତେ ଭାବବିହ୍ୱଳ ହୋଇଥିଲେ, ତାଙ୍କୁ ଟେଲିଫୋନ ଯୋଗେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କର ଗୋଟିଏ ଆବଶ୍ୟକତା ଥିଲା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ, ତାଙ୍କୁ ତତ୍କ୍ଷଣାତ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ତାଙ୍କୁ ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଶିବାନୀ ମଣ୍ଡଳଙ୍କୁ 20,000 ଟଙ୍କାର ଅର୍ଥରାଶି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପରେ ପରେ ଆସିବେ 108 ଆମ୍ବୁଲାନ୍ସର ଡ୍ରାଇଭର, କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମାନସ ମଲ୍ଲିକଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ସମସ୍ତେ ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ। ଅସୁସ୍ଥ ରୋଗୀଙ୍କୁ ସେ କିଭଳି ନିଜେ ନିଜେ ବୋହିକିରି ହସ୍ପିଟାଲ ପର୍ଯ୍ୟନ୍ତ ନେଇଯାଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ତାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା ମନୋଭାବ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଇ କ୍ୟାଟାଗୋରୀଟି ହେଉଛି ସାହସିକତା ପୁରସ୍କାର, bravery award. Manas Mallick, 108 ambulance driver, କେନ୍ଦ୍ରାପଡ଼ାର। ଆମନ୍ତ୍ରଣ କରିବା ଆସିଷ୍ଟାଣ୍ଟ ଫାୟାର ଅଫିସର କମଳ କୁମାର ଗୌଡ଼, ବାଲେଶ୍ୱରର ଏସ୍ଓ ଗଜେନ୍ଦ୍ର ସିଂ ଏବଂ ରେଙ୍ଗାଲ ଫାୟାର ଷ୍ଟେସନର ଏସ୍ଓ ସୁଶାନ୍ତ କୁମାର ରାଉଳ ଏ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
Best fire team in action. ଅଗ୍ନିଶମ ସେବାର ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ନିରନ୍ତର କରତାଳି ଦିଅନ୍ତୁ ଆପଣମାନଙ୍କର ବନ୍ଧୁମାନେ ଏଠି। ରେଙ୍ଗାଳି ଫାଷ୍ଟ, ଭୁବନେଶ୍ୱର। ବେସାମରିକ ସ୍ୱେଚ୍ଛାସେବକମାନଙ୍କର କିଭଳି ଭୂମିକା ରହିଥାଏ ଯେକୌଣସି କଠିନ ପରିଶ୍ରମ, ଉତ୍ସର୍ଗୀକୃତ ସେବା ମନୋଭାବ ପାଇଁ ସେମାନେ ଆଜି ସମ୍ମାନିତ ହେଉଛନ୍ତି। ବାଟାଲିୟନ ସମ୍ବର୍ଦ୍ଧିତ ହେଉଛନ୍ତି। ବର୍ତ୍ତମାନ 6 ବାଟାଲିୟନ କଟକକୁ ମାନ୍ୟବର ମୁଖ୍ୟ ଏବଂ ପରେ ପରେ ପ୍ଲାନରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ଏ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ ଗ୍ରହଣ କରିବେ। ତାଙ୍କ ପରେ ଉଲୁଣ୍ଡା ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା। ବେଷ୍ଟ ବ୍ଲକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନରେ ଉଲୁଣ୍ଡା ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲାର ବିଡିଓ ଏବଂ ଚେୟାରମ୍ୟାନ ପଞ୍ଚାୟତ ସମିତି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପରେ ପରେ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି।
ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଏଠି ଉପସ୍ଥିତ ସମସ୍ତ ମାନ୍ୟବର ସାଂସଦ ଏବଂ ବିଧାୟକଗଣ, ମୁଖ୍ୟ ଶାସନ ସଚିବ ମହାଶୟ, ଉନ୍ନୟନ କମିଶନର ମହାଶୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱରେ ଥିବା ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମହାଶୟ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଡକ୍ଟର କୁମାର, ଅନ୍ୟତମ ଅତିଥି ଏଠି ଶ୍ରୀଯୁକ୍ତ ମହାପାତ୍ର, ଏଠି ଉପସ୍ଥିତ ଓଡ଼ିଶା ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ବୃନ୍ଦ, ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ର ଯବାନ ଏବଂ ଅଧିକାରୀଗଣ, ଏଠି ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନେ, ଏଠି ଉପସ୍ଥିତ ପୋଲିସ ଅଧିକାରୀ ବୃନ୍ଦ ଏବଂ ଭର୍ଚୁଆଲ ମୋଡ଼ରେ ଯୋଡ଼ି ହେଇଥିବା ଓଡ଼ିଶାର 30ଟା ଜିଲ୍ଲାର ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀ ବୃନ୍ଦ, ଫିଜିକାଲି ତଥା ବିଭିନ୍ନ ଜିଲ୍ଲାରେ ଯୋଡ଼ି ହେଇଥିବା ସମସ୍ତ ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ଭଦ୍ର ମହିଳା ଏବଂ ଭଦ୍ର ବ୍ୟକ୍ତିଗଣ, ଆଜି 1999 ମହାବାତ୍ୟାର 25 ବର୍ଷ ପୂର୍ତ୍ତି ହେଲା, ଯେଉଁ ଅବସରରେ ଆମେ ଏଠି ଉପସ୍ଥିତ ରହିଛୁ ଏବଂ ଆଜି ଇଏ ଅବସରରେ 1999ର ସେଇ ପ୍ରଳୟଙ୍କରୀ ବାତ୍ୟାରେ ଯେଉଁମାନେ ପ୍ରାଣ ହରେଇଲେ, ସେ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛୁ, ତାଙ୍କୁ ମନେ ପକାଉଛୁ। ଏବଂ ମହାବାତ୍ୟା ପରେ ମଧ୍ୟ ବିଭିନ୍ନ ସମୟରେ ଯେଉଁ ବାତ୍ୟା ଏବଂ ବନ୍ୟା ଆସିଲା ଏବଂ ବହୁତ ମୂଲ୍ୟବାନ ଜୀବନ ମାନେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, ସେମାନଙ୍କୁ ମଧ୍ୟ ଆମେ ଆଜି ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମାନଙ୍କର ଇଏ ବଳିଦାନ ବୃଥା ଯାଇନାହିଁ। 1999 ମସିହାରେ ଇଏ ବାତ୍ୟାର କ୍ରୂରତା ଦେଖିଲା ପରେ ଆମର ସମସ୍ତଙ୍କର ଆଖି ଖୋଲିଲା। ଯେଉଁ ବିଭାଗର ଦାୟିତ୍ୱରେ ମୁଁ ଅଛି, ସେ ବିଭାଗକୁ ମଧ୍ୟ ଗଠନ କରାଯାଇଥିଲା 1999 ମସିହାର ବାତ୍ୟା ପରେ। ଆଜି ଏ ବିଭାଗ, ଯେଉଁ ବିଭାଗର ଦାୟିତ୍ୱରେ ମୁଁ ଅଛି, ସେ ବିଭାଗକୁ ମଧ୍ୟ ମୋଟାମୋଟି 25 ବର୍ଷ ପୂର୍ତ୍ତି ହେଲା ଏବଂ ଏ ବିଭାଗର ଯେଉଁମାନେ ଅଧିକାରୀ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଅତୀତର ବନ୍ୟା ଏବଂ ବାତ୍ୟା ପରିସ୍ଥିତିକୁ ସାମ୍ନା କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ତାଙ୍କୁ ଯେଉଁମାନେ ବି ବିଭିନ୍ନ ବିଭାଗର ଅଧିକାରୀ ସହଯୋଗ କରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏଠି କହିବା ବାହୁଲ୍ୟ ଯେ ରାଜସ୍ୱ ବିଭାଗର ବାହାରେ ପୂର୍ତ୍ତ ବିଭାଗ, ଯାହାର ଗୋଟେ ବଡ଼ ଭୂମିକା ଥିଲା, ରାସ୍ତା ସଫା କରିବା, ରାସ୍ତା ମରାମତି କରିବା। ଗୃହ ବିଭାଗ, ତାର ମଧ୍ୟ ବଡ଼ ଭୂମିକା ଥିଲା। ପୋଲିସ ଡିପାର୍ଟମେଣ୍ଟଟା ଗୃହ ବିଭାଗର ଅଧୀନରେ ଆସୁଛି, ଅଗ୍ନିଶମ ବିଭାଗ ମଧ୍ୟ ଗୃହ ବିଭାଗ ଅଧୀନରେ ଆସୁଛି। ଶକ୍ତି ବିଭାଗ, ପୋଲ ମାନେ ପଡ଼ିଯିବ, ଆଲୁଅ ଚାଲିଯିବ, ପୁଣି ରେଷ୍ଟୋରେସନ କରିବା ପାଇଁ ପଡ଼ିବ, ଶକ୍ତି ବିଭାଗ। ଏଠି ଆପଣଙ୍କର କୋଅପରେସନ ଡିପାର୍ଟମେଣ୍ଟ, ଏଠି ଆପଣଙ୍କର urban development department, rural development department ଏବଂ ଯୋଗାଣ ବିଭାଗ ତ ସ୍ୱାଭାବିକ ଭାବରେ ତାର ଗୋଟେ ଭୂମିକା ଥାଏ। ବିଭିନ୍ନ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ସେଥିରେ ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଦିନ ରାତି କାମ କରିବା, ଇଏ ଅନୁଭୂତି ମୋତେ ଲମ୍ବା ସମୟ ପର୍ଯ୍ୟନ୍ତ ମୋତେ ପ୍ରେରିତ କରାଇବ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଗରୁ ରହିକରି ଇଏ ପୁରା ମୁକାବିଲାର ସେ ନେତୃତ୍ୱ ନେଲେ। ଏଠି ମୁଖ୍ୟ ଶାସନ ସଚିବ ମନୋଜ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ଲମ୍ବା ସମୟ ଆପଣ ଦେଲେ ଏବଂ ବହୁତ ଲମ୍ବା ସମୟ ଆପଣ ଇଏ କାର୍ଯ୍ୟର ତଦାରଖ କଲେ। ଯେଉଁ ଡେଭଲପମେଣ୍ଟ କମିଶନର, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଅନୁଗର୍ଜୀ, ସେ ମଧ୍ୟ।
ମଞ୍ଚରେ ଉପସ୍ଥିତ ଥିବା ଏ ବିଭାଗର ତଥା ବରିଷ୍ଠ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେବ ରଞ୍ଜନ କୁମାର ସିଂ, ଭାରତ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମହାଶୟ, ନିର୍ଦ୍ଦେଶକ ଇନକଏସ୍ ଡକ୍ଟର ଟି ଶ୍ରୀନିବାସ କୁମାର ମହୋଦୟ, ସଭାରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ର ସମସ୍ତ ଯବାନ ଓ ଅଧିକାରୀଗଣ, ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ ବନ୍ଧୁମାନେ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଏଠି ଉପସ୍ଥିତ ଥିବା ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଇଥିବା ଆମ ସମସ୍ତ ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ ଏବଂ ତାଙ୍କର ଟିମ୍, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଏ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ତଥା ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 1999 ମହାବାତ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ ଯୋଗୁଁ ଯେଉଁ ସବୁ ମୂଲ୍ୟବାନ ଜୀବନ ସବୁ ବିଗତ ଦିନମାନଙ୍କରେ ହାନି ହେଇଛି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାରଙ୍କୁ ମୋର ସମବେଦନା ମଧ୍ୟ ଜଣାଉଛି। ଓଡ଼ିଶାର କ୍ୟାଲେଣ୍ଡରରେ ଅକ୍ଟୋବର 29 ତାରିଖ ଇଏ ସଦାବେଳେ ସବୁବେଳେ ଗୋଟିଏ ରେଖାଙ୍କିତ ଦିବସ ହିସାବରେ ଦେଖିବେ, ଆପଣମାନେ ସମସ୍ତେ ଏହାକୁ ଜାଣିପାରିବେ ଏବଂ ଅନୁଧ୍ୟାନ ମଧ୍ୟ କରିପାରୁଥିବେ। କାରଣ 1999 ମସିହାର ଯେଉଁ ସୁପର ସାଇକ୍ଲୋନ ବା ମହାବାତ୍ୟା ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପୂର୍ବାଞ୍ଚଳକୁ ଧନ ଜୀବନ ସହିତ ତାଣ୍ଡବଲୀଳା ରଚନା କରିଥିଲା, ରଚିଥିଲା ଏବଂ ସେଥିରୁ କେତେ ଯେ କ୍ଷତି ହେଇଥିଲା ତାର ହିସାବ ଗଣନା କରାଯାଇ ପାରିନଥିଲା ଏବଂ ଜୀବନ ହାନି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇଥିଲା। କିନ୍ତୁ ଯଦି ସେଇଭଳି ବାତ୍ୟା ଯଦି ଆଜିର ଯେଉଁ ବାତ୍ୟା ଦାନା ମଧ୍ୟ ଯଦି ସେମିତି ରୂପ ନେଇକରି ଆଜି ଆସିଥାନ୍ତା ଏବଂ ଆମର ଯେଉଁଭଳି ଭାବରେ ଆଜି ଦିନରେ ପ୍ରସ୍ତୁତି ଅଛି ଏବଂ ଆମେ ଯେଭଳି ଭାବରେ ଟେକ୍ନୋଲୋଜି ସହିତ ଟିମ୍ ୱାର୍କରେ କାମ କରିବାର ଯେଉଁ ଗୋଟିଏ ସ୍ପୃହା ରଖୁଛୁ, ତାହେଲେ ମୁଁ ଭାବୁଛି ହୁଏତ ସେଭଳି ଧନ କ୍ଷତି ଏବଂ ଜୀବନ ହାନି ମଧ୍ୟ ଯେତେ ବଡ଼ ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସରକାର ସକ୍ଷମ ହେବେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ।
ବହୁତ ଭଲ କାମ କରୁଛନ୍ତି।
ମା, ଟିକେ ବୁଲିଯିବା, ବୁଲିଯିବା ମା, ଟିକେ ବୁଲିକି ଫଟୋ ଉଠେଇବା। ଆଉ ଟିକେ ସ୍ମାଇଲ୍ କରନ୍ତୁ, ହସନ୍ତୁ ଟିକେ ଆଜ୍ଞା।
ନମସ୍କାର। I think Odisha has become a permanent address for all type of natural calamity, including cyclone, including flood. For that, perhaps the government is gearing itself to construct a multi-story earthquake-proof disaster management center in which all the departments and the experts who used to work during such natural calamity will be put together. There will be a better coordination between different departments, say NDRF, ODRF, fire services, Forest Development Corporation, all the departments personnel who used to work differently during such natural calamity like cyclone, they will be accommodated in a single building, and there will be better communication and better coordination between all such departments, and perhaps the relief and rescue operation will be sharpened if there is proper meeting of minds between officers who used to work for a specific purpose.
Sir, government has announced some funds.
Funds is available with the SRC. Fund is available with SRC, and fund is likely to come from the center also. We are in touch with the center. The assessment process, assessment of the damages, damages of the crop as well as the damages of the houses are being conducted. It will be completed by 2nd of November, and hopefully we will start distributing the compensation to the affected people after 2nd of November. Thank you. Every year, this time also, perhaps this was a natural calamity where there was no casualty of living human beings. There was also no casualty, almost no casualty of domestic animals, and even the street dogs in different towns. Their safety was also properly taken care of. So I think there has been a lot of improvement. The political leadership were not visible in the past. The bureaucracy was conducting the entire operation from the front. This time, political leadership was in the front and led the entire operation being on the front. Number two, the bureaucracy and the coordination between the bureaucracy, including the Chief Secretary, the Development Commissioner, including the Principal Secretary, including the SRC, including the collectors, ADM, PDDRDA, BDO, Tahsildar, all put together, they worked as a team. The employees of the state government in different districts, they also worked as a team. The media played a pivotal role by providing positive information and feedbacks. So all put together, I think the operation this time was far, far better than all the operation put together in the past.
Thank you.